ତାପରେ ଦେଖାଏ।
ଭାଇ, ଆପଣ ପରିଚୟ?
ମୁଁ ନାରାୟଣ ସାହୁ, ବିଦ୍ୟାଳୟ ସୁରକ୍ଷା କମିଟି ମେମ୍ବର ଗୋଟେ।
କ'ଣ କହିବେ ଆଜି ଏ ସ୍କୁଲ?
ନା, ଆମେ ଲୋକମାନେ ଆମକୁ ଗୋଟେ ଖବର ଦେଇଥିଲେ ଯେ ବଡ଼ଖଣ୍ଡି ଗ୍ରାମର, ଆମେ ଆଗରୁ ଖବର ପାଇଥିଲୁ, କିନ୍ତୁ ଲୋକମାନେ ଖବର ଦେଲେ ଯେ ଆମେ ସ୍କୁଲ ବନ୍ଦ ହେଇଗଲା, ଆମେ ଜାଣିପାରିଲୁନୁ ସାର୍, ଆମକୁ ଟିକେ ଆସନ୍ତୁ ଟିକେ ସହଯୋଗ କରିବା ପାଇଁ, ଯେ ଆମେ ଆପଣ ତ ସବୁ ସ୍କୁଲ ପାଇଁ ଲଢ଼େଇ କରୁଛନ୍ତି ଆଉ ଆମ ସ୍କୁଲଟା ବନ୍ଦ ହେଇ ଟିକେ ଆସନ୍ତୁ ସହଯୋଗ କରିବା ପାଇଁ। ତ ଆମେ ଯେତେବେଳେ ଗଲୁ, ଦେଖିଲୁ ଯେ ଗାଁ ଲୋକ କିଛି ଜାଣିନାହାନ୍ତି ସ୍କୁଲ ବନ୍ଦ ହେଇଛି। ଯେତେବେଳେ ତାଙ୍କେ ଲକଡାଉନ୍ ଚାଲିଥିଲା, ତାଙ୍କେ ଭାବିଛନ୍ତି ସ୍କୁଲ ବନ୍ଦ ଅଛି। ଯେତେବେଳେ ପରବର୍ତ୍ତୀ ଅବସ୍ଥା ଜାଣିଲୁ ଯେ ସ୍କୁଲ ବନ୍ଦ ହେଇଯାଇଛି, ଯେତେବେଳେ ଆମେ ତାପରେ ଲୋକମାନେ କହିଲେ ଚାଲେ ସାର୍, ଆମେ ଚାଲନ୍ତୁ ଆମକୁ ଟିକେ ସହଯୋଗ କରିବେ, ଆମେ ଆନ୍ଦୋଳନ କରିବାକୁ ଯିବା, ବିଓକୁ ଜଣାଇବାକୁ ଯିବା। ତାପରେ ଆମେ ବି କହିଲୁ ଏଇଟା ତ ସରକାରଙ୍କ ଗୋଟେ ବୋଲେ ଯେଉଁ ନୀତି ନେଇଛନ୍ତି ସ୍କୁଲ ବନ୍ଦ କରିବା, ଏଇଟା ଗୋଟେ ବହୁତ ଅନ୍ୟାୟ ଭାବେ ନିଷ୍ପତ୍ତି ଗୋଟେ ନେଇଛନ୍ତି। ଗୋଟେ ଜାତୀୟ ଶିକ୍ଷାନୀତି ଯେଉଁ କେନ୍ଦ୍ର ସରକାର ନେଇଛନ୍ତି, 2020ରେ ଆଣିଛନ୍ତି, ତାର ଗୋଟେ ପରିପୂରକ ଭାବେ ଏଇଟା ରାଜ୍ୟ ସରକାର ଲାଗୁ କରୁଛନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ। ଆଉ ଯଦି ବିଦ୍ୟାଳୟ ସୁରକ୍ଷା କମିଟି ଆମର ଗୋଟେ ଦାବି କରୁଛୁ, ସାରା ଓଡ଼ିଶାରେ ହିଁ ଦାବି ଚାଲିଛି ଯେ ଏଇ ଯେଉଁ ସରକାର ନିଷ୍ପତ୍ତି ଏଇଟା ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗକୁ ଆହୁରି ବୃହତ୍ତର ଗଣ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ।
ସ୍କୁଲକୁ ବନ୍ଦ କରିବା ଚଳିବ ନାହିଁ। ଆମ ବଡ଼ଖଣ୍ଡି ଗାଁରେ ସ୍କୁଲକୁ ବନ୍ଦ କରିବା ଚଳିବ ନାହିଁ। ଗରିବ ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ଚଳିବ ନାହିଁ। ତୁରନ୍ତ ବାତିଲ କରିବା ଆମର ଦାବି। ନିଷ୍ପତ୍ତି ତୁରନ୍ତ ବାତିଲ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ।
ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡି ଗ୍ରାମ ଦୁଇଟି ସ୍କୁଲ ବନ୍ଦ ଓ ମିଶ୍ରଣ ନିଷ୍ପତ୍ତି ବାତିଲ କରି ତୁରନ୍ତ ନାମଲେଖା ଆରମ୍ଭ କରିବା ଦାବିରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ବିଦ୍ୟାଳୟ ସୁରକ୍ଷା କମିଟି ଓ ବଡ଼ଖଣ୍ଡି ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଇଓ ଓ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ଗତବର୍ଷ ରାଜ୍ୟ ସରକାର ଏହି ସ୍କୁଲକୁ ବନ୍ଦ କରିବା ସହିତ ଗ୍ରାମ ରାଜ୍ୟ ରାଜପଥ ନିକଟରେ ଥିବା ସ୍କୁଲରେ ମିଶ୍ରଣ କରିଥିଲେ, ଯାହାଦ୍ୱାରା ଛୋଟ ପିଲାମାନେ ଯିବାରେ ଅସୁବିଧା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମା, ତମ ପରିଚୟ କ'ଣ?
ମଙ୍ଗୁଳି ଦାସ।
ପାଟି କରି କୁହ।
ମଙ୍ଗୁଳି ଦାସ।
କୋଉ ଗାଁ?
ବଡ଼ଖଣ୍ଡି।
କ'ଣ ପାଇଁ ଆଜି ଏଠି କ'ଣ ପାଇଁ ଆସିଛ ଏଠି?
ଆସୁ ଆମ ପିଲାମାନେ ସ୍କୁଲ ପାଠ ପଢ଼ିବା ଅସୁବିଧା, ଆମ ସ୍କୁଲ ଘୁଞ୍ଚି ଯାଉଛି ଯେ ଆମେ କହିବାକୁ ଚାହୁଁଛୁ ଯେ ଆମ ଗାଁରେ ଆମ ସ୍କୁଲ ରହିବା ଦରକାର।
ନ ରହିଲେ କ'ଣ ଅସୁବିଧା କ'ଣ ହେଉଛି?
ନହେଲେ ଆମ ପିଲାମାନେ ମୂର୍ଖ ହେଇପାରେ।
ନା, ଅନ୍ୟ ସ୍କୁଲକୁ ମାନେ ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି ନା ପାଖ ସ୍କୁଲକୁ?
ମାନେ ଅନ୍ୟ ସ୍କୁଲ ପାଠ ପଢ଼ିବାକୁ ଯାଉଛନ୍ତି। ଆମର ଏମିତି 6-7 ବର୍ଷର ପୁଅଟି ଅନ୍ୟ ସ୍କୁଲ ପାଠ ପଢ଼ିବାକୁ ଯାଇ କାଳ ହେଇସାରିଛି। ଆମେ ଚାହୁଁନୁ ଯେ ଆମ ପିଲା ପଦାକୁ ଯାଇ ଆମ ପିଲାଙ୍କର କିଛି ଅଘଟଣ ନ ଘଟୁ।
ଏହା ତ ବର୍ଷେ ତଳର କଥା, ଆଜି କିପରି ଏହାକୁ ଉଠିଲା ଏଇ ଜିନିଷ? ଆଜି କେମିତି ଆସିଲ? ଆଜି ପର୍ଯ୍ୟନ୍ତ କ'ଣ ହେଇଥିଲା?
ଆଜି ପର୍ଯ୍ୟନ୍ତ ସ୍କୁଲ ଚାଲୁଥିଲା ବୋଲି ମାନେ ଆମେ ସବୁ ଜାଣିଥିଲୁ। ଆମେ ସ୍କୁଲ
ଆଜି ପର୍ଯ୍ୟନ୍ତ କାହିଁକି ତମେ ଆସିନଥିଲ, ଏବେ କେମିତି ଆସିଲ?
ଲକଡାଉନ୍ ଯେଉଁ ବନ୍ଦ ଥିବାରୁ ଆମେ ସ୍କୁଲ ଖୋଲା ଥିବାର ଜାଣିନଥିଲୁ। ସ୍କୁଲ ଖୋଲା, ଲକଡାଉନ୍ ଉଠିଲା ପରେ ସ୍କୁଲ ଖୋଲା ଅଛି ବୋଲି ଜାଣିପାରିଲୁ।
ତାପରେ ଆସିଲ?
ତାପରେ ଆସିଲୁ।
ମା, ଆପଣଙ୍କ ନାଁଟା?
ସୁଷମା ଦାସ।
କୋଉ ଗାଁ?
ବଡ଼ଖଣ୍ଡି।
କ'ଣ ହେଇଛି ଆଜି ସବୁ ଗାଁ ଲୋକମାନେ ଆଜି ବିଇଓ ଅଫିସ୍ ଘେରାଉ କରୁଛ?
ଆମ ଗାଁ ସ୍କୁଲ ଏମିତି ଘୁଞ୍ଚି ଯାଇଛି ବୋଲି ଆମେ ଜାଣିନଥିଲୁ। ଲକଡାଉନ୍ ଥିଲା, ତେଣୁ କରିକିରି ଏ ଚାଉଳ ଡ୍ରେସ୍ ପତ୍ର ପିଲାମାନଙ୍କର ବାଣ୍ଟା ଗଲା। ବାଣ୍ଟା ଗଲାରୁ ଆମେ ବେଇଲୁ, ଆମେ କ'ଣ ପାଇଁ ଆଣିବାକୁ ଯିବୁ, ଆମ ସ୍କୁଲ ଆମକୁ ଟିକେ ଦେବାକୁ ପଡ଼ିବ। ଆମର ଗୋଟେ ପୁଅଟି ଏମିତି 10 ବର୍ଷର ପୁଅଟି ଏମିତି 6 କ୍ଲାସ୍ ଯାଇକିରି ସେଇଠି ଏମିତି ଘାଟ ହେଇଯାଇଛି। ସେ ତେଣୁ କରିକିରି ଆମେ ଟିକେ ଭୟ ସେଇଠିକି ପଠାଇବା ପାଇଁ। ଆମ ସ୍କୁଲକୁ ଆମ ସାହିରେ ଆମର ହରିଜନ ସ୍କୁଲ ଆମ ପାଖରେ ରହିବାକୁ ପଡ଼ିବ। ଆମ ପିଲାମାନଙ୍କୁ ସେଇଠିକି ଛାଡ଼ିବୁନି। ଆମ ପିଲାମାନେ ମୂର୍ଖ ହେଇଯାଉ ପଛେ ସିନା ଆମେ ଛାଡ଼ିପାରିବୁନି।
ଭବିଷ୍ୟତ ଯଦି ନ ହୁଏ ତମର?
ନହେଲେ ଆମ ପିଲାମାନେ ମୂର୍ଖ ହେଇକି ରହିବେ। ଏମିତି ହେଇଛି ଏବେ ମୋତେ ପିଲାଟି କିଏ ଦେବ? ସରକାର ଦେଇପାରିବେ? ଆମେ ପିଲାମାନଙ୍କୁ ଛାଡ଼ିବୁ, ପିଲାମାନଙ୍କର ଦାୟିତ୍ୱ ନେଇପାରିବେ?
କେତୋଟି ମାଷ୍ଟର ସେଇଠି ଅଛନ୍ତି, କେତେ ଜଣ ପିଲା ପାଠ ପଢ଼ୁଛନ୍ତି ଆପଣ ଜାଣିଛନ୍ତି?
ଆମ ସାହିରେ 2ଟା ମାଷ୍ଟର, 35ଟା ପିଲା।
ସେଥିପାଇଁ ମର୍ଜ ହେଇଯାଇଛି। କୋଉଠି ସେଟା ଆଉ କୋଉ ସ୍ଥାନକୁ ଘୁଞ୍ଚା ଯାଇଛି ସେଇଟା? ସେ ସ୍କୁଲ?
କେଉଁ ସ୍ଥାନକୁ ଘୁଞ୍ଚା ହେଇଛି ଆମେ ଜାଣିନୁ ଏବେ ପର୍ଯ୍ୟନ୍ତ। ଲକଡାଉନ୍ ଥିଲା, ମିଶା ଗୋଳିଆ ଇଆଡ଼େ ସିଆଡ଼େ ହେଉଛନ୍ତି, ଚାଉଳ ଏଇଠି ଦେଇ ଦେଉଛୁ ନେଇଯାଅ ବୋଲିକିରି ମାଷ୍ଟର ବେଲିଆ ସକାଶରୁ ନେବାକୁ ଯିବାର। ଏବେ ଡାକିଲୁ ଆମେ ଯିବୁ ନାହିଁ, ଆମ ସ୍କୁଲରେ ଆମକୁ ଦରକାର, ପିଲାମାନଙ୍କୁ ପଠବୁ, ପିଲାମାନେ କ'ଣ ଅସୁବିଧା ହେବ ମାଷ୍ଟର ଦେଇପାରିବ କି ବୋଲିକିରି ଆମେ ମନା କଲୁ।
ଏବେ ଆଜି କ'ଣ ଦାବି କରିଥିଲ?
ଆମ ସ୍କୁଲ ଆମ ଗାଁରେ ରହିବା ପାଇଁ ଦରକାର, ଆମ ସାହିରେ।
ଶଙ୍କର ଦାସ।
କୋଉ ଗାଁ?
ବଡ଼ଖଣ୍ଡି ଇନ୍ଦିରା ନିବାସ।
କ'ଣ ଆସିଛ ଆଜି ଏଠିକି ବିଇଓ?
ଆମର ସ୍କୁଲ ଘୁଞ୍ଚି ଯାଉଛି ବୋଲି ଆନ୍ଦୋଳନ କରିବାକୁ ଆସିଛୁ।
ସ୍କୁଲ କେବେ ଘୁଞ୍ଚିଲା?
ସ୍କୁଲ ଘୁଞ୍ଚିଲା ବେଲେ ଆମେ ଏବେ ଶୁଣିଲୁ ତ ଏବେ ଆସିଲୁ ଆଉ।
ନାଇଁ, ଆମେ ଶୁଣିବାକୁ ପାଇଲୁ ଯେ ବିଇଓ ସାର୍ଙ୍କର ବର୍ଷ ତଳେ ଏଇ ସ୍କୁଲଟି
ହେଲା, ଲକଡାଉନ୍ ଚାଲିଥିଲା, ଆମେ ଜାଣିନଥିଲୁ।
ହଁ।
ଏବେ ଯେମିତି ଶୁଣିଲୁ ଆମେ ସେମିତି ଆନ୍ଦୋଳନ କରିବାକୁ ଆସିଛୁ।
କ'ଣ ଚାହୁଁଛ?
ଆମର ସ୍କୁଲ ରହିବା ପାଇଁ ଆମେ ଚାହୁଁଛୁ।
ସ୍କୁଲ ନାଁ କ'ଣ?
ସ୍କୁଲ ନାଁ
ତମର ସ୍କୁଲ ନାଁ କ'ଣ?
ବଡ଼ଖଣ୍ଡି ଇନ୍ଦିରା ନିବାସ ପ୍ରାଥମିକ ବିଦ୍ୟାଳୟ।
କ'ଣ ଚାହୁଁଛ କ'ଣ?
ଆମେ ସ୍କୁଲ ରଖିବାକୁ ଚାହୁଁଛୁ।
ଯଦି ଭବିଷ୍ୟତରେ ନ ହୁଏ କ'ଣ କରିବ?
ନହେଲେ ଆନ୍ଦୋଳନ କରିଚାଲିବୁ ଆଉ।
ଆଜି ବିଓ ସାର୍ଙ୍କୁ କ'ଣ ପ୍ରମାଣ ଦେଲ ପତ୍ର?
ଆମେ ପ୍ରମାଣପତ୍ର ବୋଲେ ରଖିବା ପାଇଁ ବୋଲି ରିପୋର୍ଟ ଲେଖିକି ଆଣିଛୁ, ଦେଇଛୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।